କ'ଣ ହେଇଛି ଚିକି? ତମେ ଏଠି ଏକୁଟିଆ ବସିଛ, ଇଏ ଚଷମା କ'ଣ ପାଇଁ ଲଗେଇଛ? ଚିକି, କ'ଣ ହେଇଛି? ଚିକି, ତମେ କାନ୍ଦୁଛ? କ'ଣ କିଏ କିଛି ତମକୁ କହିଲେ କି? ସେ ସିଆ ତମକୁ କିଛି କହିଛି କି? କ'ଣ ହେଇଛି?
ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଚିକି, ଏଇ, ଆରେ ସିଏ ଯାହା ବି କିଛି କହିଲେ ମୋତେ କିଛି ଫରକ ପଡ଼େନି, କିନ୍ତୁ ଆଜିର ସ୍ପେଶାଲ ପାର୍ଟିରେ କେବଳ ଜଣେ ହିଁ ସ୍ପେଶାଲ ଲାଗିବା ଦରକାର, ଆଉ ସିଏ ହେଉଛନ୍ତି ମୋ ଷ୍ଟୁପିଡ୍। ଚିକି, ଶୁଣ, ସିଆ ତୁମ ସ୍ମୃତିକୁ ଯେତେ ନଷ୍ଟ କରିବ, ଆମେ ଦୁଇ ଜଣ ମିଶିକି ତାକୁ ପୁଣି ଥରେ ଗଢ଼ିବା। ପ୍ଲିଜ୍ ବନ୍ଦ କର ଏସବୁ। ତମର ଏ ଲୁଚି ଲୁଚି କାନ୍ଦିବାର ବାହାନା ନା କେବେଠୁ ପୁରୁଣା ହେଇସାରିଲାଣି। ଆରେ କିଛି ତ ନୂଆ ଭାବ। Mother in law, at least original ସିଆଙ୍କ ଆଗରେ ତ ଏମିତି କଷ୍ଟ ଦିଅନି। ଆସ, ଆରେ ଆସ। ମୁଁ ଚାହୁଁଛି ଯାହା ସହିତ ଆଜି ମୋର ରିଙ୍ଗ ସେରେମନି ହବ, ସେ ସମସ୍ତଙ୍କର ହୋସ୍ ଉଡ଼େଇଦେବ। ବୁଝିଲ stupid girl?
Very stupid boy. ତା ମାନେ କ'ଣ ତମେ ସେ ରୋହି ସହିତ?
ନେଭର। ଏ ରାମକୁ ଯେତେ ଥର ତା ଜୀବନ ସାଥୀ ବାଛିବା ପାଇଁ କୁହାଯିବ, ସେ କେବଳ ଆଉ କେବଳ ତା ଷ୍ଟୁପିଡ୍ ଗାର୍ଲକୁ ହିଁ ବାଛିବ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରୋହି କଥାରେ ବାହାଘର ହେଇପାରେ ସତ, ରିଚୁଆଲ୍ସ ହେଇପାରେ ସତ, କିନ୍ତୁ ଝିଅ ମୁଁ ଚଏସ୍ କରିବି ଯାହା ସହିତ ମୋର ବାହାଘର ହବ। ଆଜି ଏନଗେଜମେଣ୍ଟ ତ ହବ ନିଶ୍ଚୟ, କିନ୍ତୁ ସିଆ ସହିତ ନୁହଁ, ମୋ ଷ୍ଟୁପିଡ୍ ଗାର୍ଲଙ୍କ ସହିତ, ଆଉ ସେ ବି ସମସ୍ତଙ୍କ ସାମ୍ନାରେ।
Hello everyone.
Hello beautiful angel. ମୋ ସୁନ୍ଦର ଝିଟିପିଟିଟା, ଝିଟିପିଟି, ତୁ ଆଜି ପୁରା ନାଚିକି ଷ୍ଟେଜ ଜାଳି ଦେ।
Of course, auntie. After all, ଆଜି ରାମଙ୍କର ଆଉ ମୋର ଲାଇଫର ଏତେ ସ୍ପେଶାଲ ଡେ, ହ୍ୟାପି ମୋମେଣ୍ଟସ୍।
ଚମତ୍କାର ଆମରି ସିଆ।
ଆଉ ଆଜି ଦିନରେ ଟିକେ ମଜା ମସ୍ତି ଆଉ ଡାନ୍ସ ନହେଲେ ସବୁ ଅଧୁରା ରହିଗଲା ଭଳିଆ ଲାଗିବ, ହଁ ନା ଗାଇଜ?
ରାଇଟ୍।
ତାହେଲେ ଆଜି ଡାନ୍ସ ଆରମ୍ଭ ହବ ମୋର ଆଉ ରାମଙ୍କଠୁ। So guys, let's enjoy.
ମା, ଏବେ ବହୁତ ଭଲ ହେବ ଏ ଏନଗେଜମେଣ୍ଟକୁ ଅଟକେଇ ଦିଅନ୍ତୁ, ନହେଲେ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ।
ରାଜେନ୍ଦ୍ର ଠିକ୍ କହୁଛି କାମିନୀ, କେବେ ତ ଆମ କଥା ଶୁଣ।
ହଁ ମା, ଯଶୋଦା ମ୍ୟାମ୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଏପଟେ ଚିକି ହେଉଛି ରାମର ସ୍ତ୍ରୀ, ଆଉ ଏତେ ସବୁ ସାହାଯ୍ୟର ବୋଝ ଧରିବା ପରେ ଆମେ କେମିତି ଅନ୍ୟାୟ କରିପାରିବା ମା?
କାମିନୀ, ଜାଣିଶୁଣି ଭୁଲ କରିବା ପରେ ପଶ୍ଚାତାପ କଲେ କିଛି ଲାଭ ନାହିଁ।
ଝିଅର ସ୍ୱପ୍ନକୁ ପୂରା କରି ମା ଖୁସି ହୁଏ, ପଶ୍ଚାତାପ କରେନି। ଆଉ ଏସବୁ ଯାହା ହେଉଛି ଏଇଟା ଆମ ଜାନକୀର ସ୍ୱପ୍ନ। ବାସ୍, ଆଗକୁ ଆଉ କିଛି ଭାବିବାର ନାହିଁ କି କିଛି କହିବାର ନାହିଁ। ତାପରେ ଏଠି ଯାହା କିଛି ବି ହେଉଛି ସେଥିରେ ଦେବୀ ମାଙ୍କର ସହମତି ଅଛି।
ରାମ, ରାମ।
ଆମେ ଡାନ୍ସ କରିବା।
No, never.
ଚମତ୍କାର ମାଧବୀ, ରାମର ପୂର୍ବ ଘଟଣା ସବୁ ମନେ ପଡ଼ିଗଲା କି? ମାନେ ତା ସ୍ମରଣ ଶକ୍ତି ଫେରି ଆସିଲା କି କଣ? ଏମିତି କହୁଛି ଚମତ୍କାର ଭାବରେ।
ସେ ଦେବୀ ମା ଜାଣନ୍ତି ଏବେ କଣ ହବ।
ରାମ, ତମ ଭଏସଟା ଏମିତି କାହିଁ ଶୁଭୁଛି?
ମୋ ଭଏସ୍ କେମିତି ଶୁଭୁଛି?
ନାଇଁ, ମୁଁ କାହିଁକି ଡାନ୍ସ କରିବି? ତମେ ଯାଅ, ତମେ ଯାଅ, ଡାନ୍ସ କର ଏକୁଟିଆ। ମତେ କେହି ଦେଖିବେନି, ତମକୁ ସମସ୍ତେ ଦେଖିବେ। ତମେ ଯାଅ, ଡାନ୍ସ କର।
Yeah, that's right, but voice କୁ କ'ଣ ହେଇଛି ତୁମର?
ମୋ ଭଏସ୍ କ'ଣ ହେଇଛି? ଓହୋ, ଓ ଆଚ୍ଛା, ନାଇଁ, ମୁଁ ଏଇ ଯେଉଁ ଗରମ ବହୁତ ହେଉଛି ନା, ମୁଁ ଖୁସିରେ 3, 4, 5 ଗ୍ଲାସ୍ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି। ଏବେ ତ ମୋ ତଣ୍ଟି ଟିକେ ବସିଯାଇଛି ଟିକେ।
ଭାଇ, ମୁଁ ଜାଣିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ମୁଁ ତୋତେ ହେଲ୍ପ କରିବାକୁ ଆସିଛି।
ଠିକ ଅଛି, ତାହେଲେ ଏବେ ଚାଲ ଆମେ ସାଙ୍ଗ ହେଇ ଡାନ୍ସ କରିବା।
ସିଆ, ନାଇଁ, ତମେ ଡାନ୍ସ କର, ମୁଁ ଡାନ୍ସ କରିପାରିବିନି। ତମେ ହେଉଛ ଗୁଡ୍ ଡାନ୍ସର, ତମେ ଡାନ୍ସ କର, ସମସ୍ତେ ତମକୁ ଦେଖିବେ, ତାଳି ବଜେଇବେ। ତମେ ଯାଅ, ତମେ ଡାନ୍ସ କର।
ସିଆ, ତମେ ଏ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବନି, ଖାଲି ୱେଟ୍ କର। ତମେ ଏ ଷ୍ଟେଜ୍ ଉପରେ ସ୍କେଟିଂ କରିବ, ସ୍କେଟିଂ। ଆଜି ଯଦି ତମ ଅସଲ ଜାଗା ତମକୁ ନ ଦେଖେଇଛି, ତାହେଲେ ମୋ ନାଁ ବି ନିଧି ନୁହେଁ।
ତାହେଲେ ଠିକ ଅଛି, ଓକେ ଫାଇନ୍ ରାମ, ମୁଁ ତମ ପାଇଁ ସ୍ପେଶାଲ ଡାନ୍ସ କରିବି, special performance.
ହଁ।
Only for you.
ଏବେ ଆସିବ ଅସଲ ମଜା। ଯାଅ, ଜଲ୍ଦି ନିଜର ମଜାକ ବନାଅ ସିଆ, ଯାଅ।
ନିଧି, ତମେ ଷ୍ଟେଜରେ ତେଲ ଢାଳିଛ?
ହଁ, ମୁଁ ପକେଇଛି ତ କ'ଣ ହେଇଗଲା ସେଇଠୁ? ଭାଉଜ, ତମେ ତ କିଛି କରିବନି, ଆଟଲିଷ୍ଟ ମୋତେ ତ କିଛି କରିବାକୁ ହବ ନା। ନା ସବୁବେଳେ ତମ ଭଳିଆ ସବୁ କଥାରେ ହଁ ମାରୁଥିବି? ମୁଁ ସେମିତି କରିପାରିବିନି।
ଆରେ ବାବା ନିଧି, ଯଦି ସେ ଦେଖିଦେଇଥାନ୍ତା ତାହେଲେ?
ଦେଖିଥିଲେ ଦେଖିଥାନ୍ତା, ମୋତେ କିଛି ଫରକ ପଡ଼ୁନି। ଭାଇ ଆଉ ତମ ମଝିରେ ମୁଁ ଆଉ କାହାକୁ ଆସିବାକୁ ଦେବିନି।
ଠିକ ଅଛି ନିଧି, ତୁ ଡ୍ରାମା ଆରମ୍ଭ କରିଦେଲୁ ଯେତେବେଳେ ତାକୁ ଆଗକୁ ମୁଁ ବଢ଼େଇ ଦଉଛି। ଆଏ।
କ'ଣ ହେଲା ସିଆ?
କାମିନୀ, ଆରମ୍ଭ ହେଇଗଲା। ଏବେ ଫୁଲେଇ କ'ଣ ତାମସା କରିବ ଦେଖ।
I ଷ୍ଟେଜରେ ତ ଚାରିଆଡ଼େ ତେଲ ଢଳା ହେଇଛି। କିଏ ଗୋଟେ ଚାହୁଁନି ବୋଧେ ମୁଁ ଡାନ୍ସ କରେ।
ହେ ଦେବୀ ମା, ଏ କୁଟିଳ କାମ କିଏ କଲା? ସତରେ ଭେରି ବ୍ୟାଡ, ଭେରି ବ୍ୟାଡ।
ତମେ କଣ ଜାଣିନ କି କିଏ କରିଥିବ? ଏ ଘର ତ ଜଣେ ହିଁ ଅଛି, ମୋ ଶତ୍ରୁ ଚିକି।
ସିଆ, ସେଇଟା ତୋର ଭୁଲ ଚିନ୍ତାଧାରଣା ହେଇଥିବ। ଚିକି କାହାକୁ କାହିଁକି ଏମିତି ହଇରାଣରେ ପକେଇବ? ତା ଛଡ଼ା ଚିକି ସେମିତିଆ ପିଲା ନୁହେଁ ଯେ ସେ କାହାକୁ ପ୍ରୋବ୍ଲେମରେ ପକେଇବ କି ଇସ୍ୟୁ କ୍ରିଏଟ୍ କରିବ। ସମସ୍ତେ ଜାଣିଛନ୍ତି ପ୍ରୋବ୍ଲେମ ଆଉ ଇସ୍ୟୁ କ୍ରିଏଟ୍ କରିବା କାହାକୁ ବେଶୀ ପସନ୍ଦ।
ହଁ, ତମେ ଠିକ କହିଛ ଆଣ୍ଟି। ସିଏ ତ ଏଇ ଦୁନିଆରେ ସବୁଠୁ ଭଲ, ତାଠୁ ଆଉ କଣ କି ଭଲ ଅଛନ୍ତି କି ଦୁନିଆରେ? କେହି ନାହାନ୍ତି। ଓକେ, ଦେବୀ ମା ତ ଭଲ ଲୋକଙ୍କ ସହିତ କେବେ ଖରାପ କରନ୍ତିନି। ତାହେଲେ ଷ୍ଟେଜରେ ଯୋଉ ତେଲ ପଡିଛି, ଏଇଠି ଚିକି ଡାନ୍ସ କରୁ, ସେ ହିଁ ଡାନ୍ସ କରିବ। ଚିକି, ଚିକି କୋଉଠି ଅଛୁ ତୁ? ବାହାରକୁ ଆସ। ଚିକି କୋଉଠି ଅଛୁ? ଆ ସାମ୍ନାକୁ ଆସ। ଯୋଉଠି ତେଲ ଢାଳୁଛୁ ସେଇଠି ତୁ ନିଜେ ଡାନ୍ସ କର। ଚିକି, ଚିକି ସାମ୍ନାକୁ ଆସେ କହୁଛି। କୁଆଡେ ଗଲୁ ଚିକି? ଜଲ୍ଦି ଆସୁନୁ, ୱେଟ୍ କରୁଛନ୍ତି ସମସ୍ତେ ପରା।
ଭାଉଜ, ମୁଁ ଯାଉଛି, ସମସ୍ତଙ୍କୁ ସବୁ ସତ କଥା କହିଦେବି ଷ୍ଟେଜରେ ମୁଁ ତେଲ ଢାଳିଛି ବୋଲି। ମୁଁ ଯାଉଛି।
ନାଇଁ ନାଇଁ ନିଧି, ନାଇଁ। ରୁହି ଜମା ବି ମାନିବନି। ସେ ଭାବିଛି ସମସ୍ତଙ୍କ ଆଗରେ ମୋତେ ଇନସଲ୍ଟ କରିବ। ସେ ପଛକୁ ହଟିବନି।
I am ସରି ଭାଉଜ, ମୋ ପାଇଁ ତମେ ଆଜି।
ନାଇଁ ନିଧି, ଏସବୁ ତମ ପାଇଁ ନୁହଁ, ଏସବୁ ସେ ରୁହି ପାଇଁ ହେଇଛି। ଆଉ ଅନ୍ୟର ଭୁଲ ପାଇଁ ତମେ କାହିଁକି ସରି କହୁଛ? ଆଉ ଏମିତିରେ ବି ତମେ ତ ଏସବୁ ମୋ ପାଇଁ କରିଥିଲ ନା? ନିଧି, ଆଉ କାନ୍ଦନି। ହଉ, ମୋତେ ଏବେ କଥା ଦିଅ। ତମେ ମୋତେ କଥା ଦିଅ ଯେ ଆଗକୁ ତମେ ଏମିତି କେବେ ବି କରିବନି। କଥା ଦିଅ। ଦେଖ ନିଧି, ଯଦି ଆମେ ବି ଏମିତି କରିବା ତାହେଲେ ଆମର ଆଉ ରୁହି ଭିତରେ କ'ଣ ଫରକ ରହିବ?
କଣ ହେଲା ଚିକି? କୋଉଠି ମୁହଁ ଲୁଚେଇକି ବସୁଛୁ ତୁ? ହଁ, ଆସ ଜଲ୍ଦି।
ନିଧି, ଏ ସମସ୍ତଙ୍କ ଆଗରେ ପରିବାର ଲୋକଙ୍କୁ ଅସମ୍ମାନ କରିବ। ମୋତେ ଯିବାକୁ ପଡ଼ିବ।
ହେଲେ ଭାଉଜ, ତମେ ସେ ତେଲ ଉପରେ କେମିତି ଡାନ୍ସ କରିବ?
ନିଧି, ଯଦି ମମି ମୋ ସାଥିରେ ଥିବେ ନା, ତାହେଲେ ନିଆଁ ଉପରେ ବି ଡାନ୍ସ କରିବାକୁ ଏ ଚିକି ମାଇଣ୍ଡ କରିବ। ଆଉ ଇଏ ତ ବାସ୍ ତେଲ। ମୁଁ ଆସୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆଜି ମୋର ସ୍ପେଶାଲ ଡେ, ସୋ ଗୀତ ଆଜି ମୁଁ ବଜେଇବି, ତୁ ନାଚିବୁ, ଓକେ? ଆଉ ଏମିତିରେ ତ ତେଲରେ ତ ବହୁତ ଭଲ ଗୋଡ଼ ଚାଲିବ ନା ଚିକି?